ବିଶ୍ୱକପ୍ 2023ରେ ପାକିସ୍ତାନ ଦଳ ଏକ ବଡ଼ ଓଲଟଫେରର ଶିକାର ହୋଇଛି। ଦିନିକିଆ ଇତିହାସରେ ପାକିସ୍ତାନ ପ୍ରଥମ ଥର ପାଇଁ ଆଫଗାନିସ୍ତାନ ଠାରୁ ପରାଜିତ ହୋଇଛି। ଏନେଇ ପାକିସ୍ତାନର ଦ୍ରୁତ ବୋଲର ସୋଏବ ଅଖତର ପାକିସ୍ତାନର ଲଜ୍ଜାଜନକ ପରାଜୟକୁ ନେଇ ଅତ୍ୟନ୍ତ ନିରାଶ ହୋଇଥିଲେ। ଅଖତର ପିସିବି ଏବଂ ପାକିସ୍ତାନ ଦଳ ଉପରେ ନିଜର କ୍ରୋଧ ପ୍ରକାଶ କରିଥିଲେ। ଅଖତର କହିଛନ୍ତି ଯେ ବର୍ତ୍ତମାନ ପାକିସ୍ତାନ ଦଳରେ କୌଣସି କ୍ରିକେଟର ନାହାନ୍ତି, ଯିଏ ଯୁବ ଖେଳାଳିଙ୍କୁ ପ୍ରେରଣା ଦେଇ ଆଗକୁ ବଢ଼ାଇବ। ସୋଏବ ଅଖତର ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ କହିଛନ୍ତି, ପାକିସ୍ତାନର ଏପରି ପ୍ରଦର୍ଶନ ଦେଖିବା ପରେ ଅଧିକ କିଛି କହିହେବ ନାହିଁ। ଆଲ୍ଲାଙ୍କ ଉଦ୍ଦେଶ୍ୟରେ ସଠିକ ସ୍ଥାନରେ ସଠିକ ଖେଳାଳି ବାଛି ତାଙ୍କୁ ଦଳରେ ସ୍ଥାନ ଦିଆଯାଉ। ସୋଏବ ଆଗକୁ କହିଛନ୍ତି ଯେ କେହି ବି ପାକିସ୍ତାନର ଅଧ୍ୟକ୍ଷ ହୋଇଯାଉଛନ୍ତି, ଆମେ କେତେଦିନ ସମର୍ଥନ କରିବୁ? ଏପରିକି କ୍ରମାଗତ ଭାବରେ ପୋଷ୍ଟ ଗୁଡ଼ିକରେ ମଧ୍ୟମ ଲୋକଙ୍କୁ ନିଯୁକ୍ତ କରାଯାଉଛି, ଯାହା କ୍ରମାଗତ ଭାବରେ ପାକିସ୍ତାନର ପ୍ରଦର୍ଶନ ଉପରେ ପ୍ରଭାବ ପଡୁଛି। ସୋଏବ ଅଖତର ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ପାକିସ୍ତାନ ଦଳରେ ଜଣେ ହେଲେ କ୍ରିକେଟର ନାହାନ୍ତି, ଯିଏ ଯୁବ ଖେଳାଳିଙ୍କୁ ନିଜ ଖେଳ ବାଛିବା ପାଇଁ ପ୍ରେରଣା ଦେଇପାରିବେ। ଅଖତର ଆହୁରି କହିଛନ୍ତି, ଆଜିର ମ୍ୟାଚ୍ରେ ପାକିସ୍ତାନ ପକ୍ଷରୁ ଯାହା ଦେଖାଗଲା ତାହା ହେଉଛି ପିସିବିର ପ୍ରକୃତ ରିଫ୍ଲେକ୍ସନ। ତେବେ ସୋମବାର ଖେଳାଯାଇଥିବା ମ୍ୟାଚ୍ରେ ଆଫଗାନିସ୍ତାନ ଠାରୁ ହାରିବା ପରେ ପାକିସ୍ତାନର ସେମିଫାଇନାଲରେ ପ୍ରବେଶ କରିବାକୁ ପ୍ରାୟ ସବୁ ରାସ୍ତା ବନ୍ଦ ହୋଇଯାଇଛି।